ଗୁଗଲୁ, କେଉଁଠୁ ଆରମ୍ଭ କରିବି ଆମ କାହାଣୀ? ଆଚ୍ଛା ହଉ, ସେଇ 450 ଟଙ୍କାରୁ ଆରମ୍ଭ କରୁଛି। ଦୀର୍ଘ 6 ବର୍ଷ ତଳର ଘଟଣା। ଏକ ଅନଲାଇନ୍ ଆବେଦନ ପାଇଁ ଏକ ଚାଲାଣ କାଟିବାର ଥିଲା। 450 ଟଙ୍କାଟିଏ ପେମେଣ୍ଟ କରିବାକୁ ଥାଏ, କିନ୍ତୁ ମୋ ATM card ସହିତ ନମ୍ବର ଲିଙ୍କ ନଥିଲା। ଆଉ ଠିକ୍ ସେଇ ସମୟରେ ନୂଆ ନୂଆ ମୋ ଗୁଗଲୁ ସାଙ୍ଗରେ ସାଙ୍ଗ ହୋଇଥାଏ। ବାସ୍, ଯେତେବେଳେ ମୁଁ ତାଙ୍କୁ ଏଇ ଅସୁବିଧାଟି ସେୟାର ବାସ୍ କରିଥିଲି, ସାଙ୍ଗେ ସାଙ୍ଗେ ନିଜ ମାଆଙ୍କ ATM number ଆଉ ପାସୱାର୍ଡ଼ ଦୁଇଟା ଯାକ ମୋତେ ସେୟାର କରିଦେଲେ, ୱିଦାଉଟ୍ ଏନି ହିଚକିଚ ଅର୍ କନସର୍ନ। କହି ରଖିବାକୁ ଚାହେଁ, ଏଠି 450 ଟଙ୍କା ବଡ଼ ନଥିଲା। ମାତ୍ର କେଇଟା ଦିନରେ ତାଙ୍କର ମୋ ପ୍ରତି ସୃଷ୍ଟି ହୋଇଥିବା ଅଗାଢ଼ ବିଶ୍ୱାସ ଏଠି ମନ ଜିତିଥିଲା। ସେଥିପାଇଁ ତ ସେଦିନଠାରୁ ସେ ସାମାନ୍ୟ ବନ୍ଧୁ କ୍ୟାଟେଗୋରୀରୁ ଅଲଗା ହୋଇ ସ୍ପେସିଆଲ ଫ୍ରେଣ୍ଡ ପାଲଟି ଯାଇଥିଲେ। କହିବାକୁ ତ ଅନେକ କିଛି ଅଛି, ଲେଖିଲେ ସେ ଶବ୍ଦ ବି ବୋଲ ମାନିବନି। ବାସ୍, ଯେତେବେଳେ ତୁମେ ଆଉ ସେ ଲାଡୋ ଦୁଇ ଜଣ ଯାକ ମୋ ସାଙ୍ଗରେ ଥାଅ, ସେତେବେଳେ ଆପଣାର ବାସ୍ନାରେ ମୁଁ ଅନେକ ଥର ହଜେ, ଅନେକ ଥର ଦିଗହରା ମଧ୍ୟ ହୁଏ। ଅତୀତର ସେ ସ୍ମୃତି ଗୁଡ଼ାକ ତ ସବୁବେଳେ ଅଭୁଲା ରହିବ, ସବୁବେଳେ ସ୍ୱତନ୍ତ୍ର ରହିବ। ବାସ୍, ଦୁଃଖ ସୁଖର ଏଇ ସମୟର ସ୍ରୋତ ମଧ୍ୟରେ ଆମ ବନ୍ଧୁତା ମଧୁରତାର ଧ୍ୱଜା ସବୁବେଳେ ଉଡ଼ାଉଥାଉ। ଅସହାୟ ବୃକ୍ଷର ଛାଇ ତଳେ ପଛେ ହେଉ, ଅଜଣା ସମ୍ପର୍କ ଏମିତି ଚିରସ୍ଥାୟୀ ଥାଉ, ଏତିକି ମହାପ୍ରଭୁଙ୍କ ଚରଣେ ମୋର ପ୍ରାର୍ଥନା। Wish you a very happy birthday to my dear Guglu. ଆଉ ହଁ, ତୁମ ଫେଭରେଟ୍ ନାଭି ବ୍ଲୁ ରଙ୍ଗ ପରି ସବୁବେଳେ ଏମିତି ଚମକୁଥାଅ ଆଉ ଚିର ସବୁଜ ଥାଅ।